ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଘରେ ଆପଣଙ୍କର ଯେଉଁ ଦେବାଦେବୀ ରଖିଛନ୍ତି, ଯେଉଁ ଫଟୋଚିତ୍ର ଗୁଡ଼ିକ ରଖିଛନ୍ତି, ସେଗୁଡ଼ିକ କାଳକ୍ରମେ ପୁରୁଣା ହେଇଗଲେଣି ଏବଂ ଯେଉଁ ଫଟୋଚିତ୍ର ଗୁଡ଼ିକ ଆପଣ ରଖିଛନ୍ତି ବା ଯେଉଁ ମୂର୍ତ୍ତି ରଖିଛନ୍ତି, ସେଗୁଡ଼ିକ ଭଗ୍ନ ହେଇଗଲେଣି, ଭାଙ୍ଗି ତୁଟି ଗଲେଣି। ତେଣୁ ଏଭଳି କ୍ଷେତ୍ରରେ ଆପଣ ଅନେକ ଥର ଚିନ୍ତା କରୁଛନ୍ତି ଯେ ଏଇ ମୂର୍ତ୍ତି ଗୁଡ଼ିକୁ ବା ଏଇ ଫଟୋଚିତ୍ର ଗୁଡ଼ିକୁ ଆସନ୍ତୁ ଆମେ ବିସର୍ଜନ କରିଦେବା। ଏଣେ ପୁଣି ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ଭୟ ରହୁଛି ଯେ ଏଇ ମୂର୍ତ୍ତି ଗୁଡ଼ିକ ପ୍ରକୃତରେ ବିସର୍ଜନ କରିଦେବା ଦ୍ୱାରା ଆମର କିଛି କ୍ଷତି ହେବନି ତ? ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଭାବନ୍ତି ତାହା ଠିକ୍। ତା ପଛରେ କାରଣ ରହିଛି। ଏଇ ଯେ ଦେବତାଙ୍କର ମୂର୍ତ୍ତି ଗୁଡ଼ିକ ଆପଣ ବା ଫଟୋଚିତ୍ର ଗୁଡ଼ିକ ଆପଣ ଘରେ ପୂଜା କରୁଛନ୍ତି, ଦୀର୍ଘ ଦିନରୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେଇ ଫଟୋଚିତ୍ର ଗୁଡ଼ିକ, ଆପଣଙ୍କର ମୂର୍ତ୍ତି ଗୁଡ଼ିକ ଖରାପ ହେଇଗଲେଣି। ଏହାକୁ ଆପଣ ବିସର୍ଜନ କରିଦେବା ପାଇଁ ଚିନ୍ତା କଲେଣି, କିନ୍ତୁ ଆପଣ ବିସର୍ଜନ କରିପାରୁନାହାନ୍ତି। କେଉଁଠି ନା କେଉଁଠି ଆପଣଙ୍କ ମନରେ ଟିକେ ଭୟର ଭାବନା ଟିକେ ରହୁଛି ଯେ ଏଇ ମୂର୍ତ୍ତିକୁ ବିସର୍ଜନ କରିଦେଲେ କିଛି କ୍ଷତି ହେବନି ତ? ଦର୍ଶକ ବନ୍ଧୁ, ମଣିଷ ତାର ମନସ୍କାମନାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ଦେବାଦେବୀ ଆମର ପୂଜା ଘରେ ଆମେ ଆଣି ରଖିଥାଉ। ସେ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକୁ ବା ଫଟୋଚିତ୍ର ଗୁଡ଼ିକୁ ଆମେ ବିସର୍ଜନ, ଆମେ ପୂଜା ଅର୍ଚ୍ଚନା କରିଥାଉ। ଯେତେବେଳେ ଏଇ ଗୁଡ଼ିକ ପୁରୁଣା ହେଇଯାଆନ୍ତି, ସେତେବେଳେ ମଧ୍ୟ ଏହାକୁ ବିସର୍ଜନ ଆମେ କରିଦେଉ ଏବଂ ନୂତନ ମୂର୍ତ୍ତି ବା ବିଗ୍ରହ ଆଣିକିରି ପୁଣି ଆମେ ରଖିଥାଉ। ତେବେ ଏଠି କଥା ଆସୁଛି ଯେ ଆପଣ ପୁରୁଣା ମୂର୍ତ୍ତିକୁ ବା ପୁରୁଣା ଫଟୋଚିତ୍ରକୁ ଆପଣ କିଭଳି ଭାବରେ ବିସର୍ଜନ କରିବେ? କେଉଁ ମାସ, କେଉଁ ତିଥି, କେଉଁ ନକ୍ଷତ୍ରରେ, କେଉଁ ବାରରେ ଆପଣ ଏଇ ଦେବତାଙ୍କର ମୂର୍ତ୍ତି ଗୁଡ଼ିକୁ ଆପଣ ବିସର୍ଜନ କରିପାରିବେ? ଜ୍ୟୋତିଷ ପୃଷ୍ଠଭୂମିରୁ ଆସନ୍ତୁ ଆମେ ବିଚାର କରିକି ଦେଖିବା, କେଉଁ ତିଥି, ବାର, ନକ୍ଷତ୍ର, କେଉଁ ମାସରେ ଆମେ ଦେବତାଙ୍କର ପୁରୁଣା ବିଗ୍ରହ ବା ପୁରୁଣା ଫଟୋଚିତ୍ର ଗୁଡ଼ିକୁ ଆମେ ବିସର୍ଜନ କରିପାରିବା। ଦର୍ଶକ ବନ୍ଧୁ, ଯଦି ନକ୍ଷତ୍ର କଥା ବିଚାରକୁ ନେବା, ତେବେ ଚିତ୍ରା ନକ୍ଷତ୍ରରେ, ଜ୍ୟେଷ୍ଠା ନକ୍ଷତ୍ରରେ, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅନୁରାଧା, ଧନିଷ୍ଠା, ପୁନର୍ବସୁ, ହସ୍ତା, ଅଶ୍ୱିନୀ ଆଦି ନକ୍ଷତ୍ରରେ ଆମେ କେବେ ହେଲେ ପୁରୁଣା ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋଚିତ୍ରକୁ ବିସର୍ଜନ କରିପାରିବା ନାହିଁ। ଯଦି ଆପଣ ଏଇସବୁ ନକ୍ଷତ୍ର ଗୁଡ଼ିକରେ ପୁରୁଣା ଦେବତାଙ୍କର ବିସର୍ଜନ କରିଦିଅନ୍ତି, ଯେତେବେଳେ ଆପଣ ବିଗ୍ରହଟି ଆଣି ବସେଇଥିଲେ, ଘରେ ସ୍ଥାପନ କରିଥିଲେ, ଫଟୋଚିତ୍ରଟି ଆଣି ରଖିଥିଲେ, ଆପଣ ତାଙ୍କୁ ଆପଣ ପ୍ରାଣ ପ୍ରତିଷ୍ଠିତ କରେଇଥିଲେ। ଦେବତାଙ୍କର ଆଶୀର୍ବାଦ ପାଇବା ପାଇଁ, ଆମର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆମେ ସାଧାରଣତଃ ପ୍ରାଣ ପ୍ରତିଷ୍ଠା କରେଇଥାଉ ଏବଂ ଯେତେବେଳେ ଆମେ ବିସର୍ଜନର କଥା ଆସେ, ସେତେବେଳେ ଏଇ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକୁ ଆମେ ଶ୍ରଦ୍ଧାର ସହିତ ରଖିବା ଏବଂ ଆମେ ଯେଉଁ ଅକ୍ଷତ ବା ଅରୁଆ ଚାଉଳ ମୂର୍ତ୍ତି ଉପରେ ପକାଯାଇ ଏହାକୁ ଜୀବନ୍ୟାସ କରାଯାଇଥିଲା, ପ୍ରାଣ ପ୍ରତିଷ୍ଠିତ କରାଯାଇଥିଲା, ସେଇ ଅକ୍ଷତକୁ ଆମେ ବିସର୍ଜନ ମନ୍ତ୍ର ରହିଛି, ଯେଉଁ ମନ୍ତ୍ର କହି ଆମେ ଏ ଅକ୍ଷତ ବା ଅରୁଆ ଚାଉଳକୁ ସେ ଦେବତାଙ୍କର ମୂର୍ତ୍ତି ଉପରେ ସିଞ୍ଚନ କରିବା। କିନ୍ତୁ ତା ପୂର୍ବରୁ ପଞ୍ଚଗବ୍ୟରେ, ଶୁଦ୍ଧ ଜଳରେ, ଶୁଦ୍ଧ ଗଙ୍ଗା ଜଳରେ ପ୍ରଥମେ ପୁରୁଣା ଦେବତାମାନଙ୍କୁ ଶୁଦ୍ଧିକରଣ କରି ତାଙ୍କୁ ଯଥାସାଧ୍ୟ ନୈବେଦ୍ୟ ଆଦି ଉପହାର, ନାନାବିଧ ଯାହା ଭୋଗ ଆପଣଙ୍କର ରହିଛି, ଧୂପ, ଦୀପ, ଆଳତି ଏସବୁ ଯାହା ରହିଛି, ଏସବୁ ଆପଣ କରନ୍ତୁ। ଏବଂ ସଭା ଶେଷରେ ଆପଣ ଏଇ ମୂର୍ତ୍ତି ଉପରେ ଅକ୍ଷତ ପକାନ୍ତୁ। ଓಂ ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକಂ ଇଷ୍ଟ କାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। ଏଇଭଳି ମନ୍ତ୍ର ରହିଛି, ବିସର୍ଜନ ମନ୍ତ୍ର। ଏଇ ମନ୍ତ୍ର କହି ଆପଣ ଅକ୍ଷତ ସିଞ୍ଚନ କରନ୍ତୁ, ଯାହାଫଳରେ ଏଇ ଦେବତାଙ୍କୁ ଆପଣ ଯେଉଁ ପ୍ରାଣ ପ୍ରତିଷ୍ଠିତ କରିଥିବେ, ଇଏ ବିସର୍ଜନ ହେଇଯିବେ। ତେବେ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ହଁ, ଆପଣ ଯାହା ଭାବୁଛନ୍ତି ଠିକ୍। ଯଦି ଦେବତାଙ୍କ ମୂର୍ତ୍ତି ଆପଣ ବିସର୍ଜନ କରିଦେଉଛନ୍ତି, ତାହେଲେ ହୁଏତ ଆପଣଙ୍କର କିଛି କ୍ଷତି ବି ହେଇପାରେ। ଯଦି ଏଇସବୁ ନକ୍ଷତ୍ର ଗୁଡ଼ିକରେ ଆପଣ ବିସର୍ଜନ କରିଦେଉଛନ୍ତି, ତାହେଲେ କ୍ଷତି ହେଇପାରେ। ଅନୁରାଧା ନକ୍ଷତ୍ରରେ, ରେବତୀ ନକ୍ଷତ୍ରରେ, ହସ୍ତା, ମୂଳା ଆଦି ନକ୍ଷତ୍ରରେ, ମୁଁ ଯେମିତି ଟିକେ ଆଗରୁ ଆପଣଙ୍କୁ କହୁଥିଲି, ରୋହିଣୀ, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, ଅନୁରାଧା, ଧନିଷ୍ଠା, ପୁନର୍ବସୁ, ହସ୍ତା, ରୋହିଣୀ, କ୍ଷମା କରିବେ, ଅଶ୍ୱିନୀ, ଏସବୁ ନକ୍ଷତ୍ର ଗୁଡ଼ିକରେ ଆମେ କେବେ ହେଲେ ଦେବତାଙ୍କର ବା ଦେବୀଙ୍କର ମୂର୍ତ୍ତିକୁ ବିସର୍ଜନ କରିପାରିବା ନାହିଁ। ତେବେ ହସ୍ତା ବା ମୂଳା ନକ୍ଷତ୍ରରେ କେବେ ହେଲେ ଆମେ ଦେବୀଙ୍କର ମୂର୍ତ୍ତିଙ୍କୁ ବିସର୍ଜନ କରିବା ନାହିଁ। ରେବତୀ ନକ୍ଷତ୍ରରେ ଆମେ ଗଣେଶ, ସରସ୍ୱତୀଙ୍କୁ କେବେ ହେଲେ ବିସର୍ଜନ କରିବା ନାହିଁ। ଅନୁରାଧା ନକ୍ଷତ୍ରରେ ସୂର୍ଯ୍ୟଙ୍କର ମୂର୍ତ୍ତି ବା ସୂର୍ଯ୍ୟଙ୍କର ପ୍ରତିମାକୁ ଆମେ କେବେ ହେଲେ ବିସର୍ଜନ କରିପାରିବା ନାହିଁ। ଅଭିଜିତ ମୁହୂର୍ତ୍ତରେ ଆମେ କେବେ ହେଲେ ବ୍ରହ୍ମା, କାର୍ତ୍ତିକ, କୁବେର, ଲକ୍ଷ୍ମୀଙ୍କର ବିସର୍ଜନ କରିବା ନାହିଁ। ବିଷ୍ଣୁ ପ୍ରତିମାକୁ ଆମେ ରୋହିଣୀ, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, ଅନୁରାଧା, ଧନିଷ୍ଠା, ପୁନର୍ବସୁ, ହସ୍ତା, ଅଶ୍ୱିନୀ ଆଦି ନକ୍ଷତ୍ରରେ କେବେ ହେଲେ ବିସର୍ଜନ କରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶୀ ତିଥିରେ ଆମେ ବିଷ୍ଣୁଙ୍କର କେବେ ହେଲେ ପ୍ରତିମାକୁ ବିସର୍ଜନ କରିପାରିବା ନାହିଁ। ଆମେ ଚତୁର୍ଥୀ ତିଥିରେ ଗଣେଶଙ୍କର ପ୍ରତିମାକୁ ବିସର୍ଜନ କରିପାରିବା ନାହିଁ। ନବମୀ ତିଥିରେ କୌଣସି ଦେବୀଙ୍କର ଫଟୋଚିତ୍ର ବା ପ୍ରତିମାକୁ ଆମେ କେବେ ହେଲେ ବିସର୍ଜନ କରିପାରିବା ନାହିଁ। ସେଇ ପ୍ରକାରେ ଆମେ ଯଦି ଦେଖିବା ବାର କଥା, ରବିବାରରେ ଯେଉଁ ଦେବତାଙ୍କୁ ଆମେ ଆଣି ପ୍ରତିଷ୍ଠିତ କରେଇଥିଲେ, ପ୍ରାଣ ପ୍ରତିଷ୍ଠିତ କରେଇଥିଲେ, ତାଙ୍କୁ ତେଜସ୍ୱିନୀ ପ୍ରତିଷ୍ଠା ବୋଲି କୁହାଯାଇଥାଏ। ସୋମବାରରେ ଯେଉଁ ବିଗ୍ରହ ପ୍ରତିଷ୍ଠିତ ହୋଇଥାନ୍ତି, ଘରେ ଆମେ ରଖିଥାଉ, ଆଣି ପୂଜା ଅର୍ଚ୍ଚନା କରିଥାଉ, ସେ କଲ୍ୟାଣକାରିଣୀ ହେଇଥାନ୍ତି। ମଙ୍ଗଳବାରରେ ଯେଉଁ ଦେବଦେବୀଙ୍କୁ ଆମେ ପ୍ରତିଷ୍ଠା କରିଥାଉ, ଅଗ୍ନିଦ୍ରାହକାରିଣୀ ହେଇଥାନ୍ତି। ବୁଧବାରରେ ଯେଉଁ ପ୍ରତିମାକୁ ଆମେ ଆଣି ସ୍ଥାପନ କରି ପୂଜା ପାଠ କରିଥାଉ, ତାହା ଧନଦାୟିନୀ ହେଇଥାନ୍ତି। ଧନଦାୟିନୀ ପ୍ରତିଷ୍ଠା ବୋଲି ତାକୁ କୁହାଯାଇଥାଏ। ମଙ୍ଗଳବାରରେ ଯେଉଁ ବିଗ୍ରହକୁ ଆମେ ଆଣି ପ୍ରତିଷ୍ଠା କରିଥାଉ, ସେଇ ବିଗ୍ରହ ନିଶ୍ଚିତ ଆମ ପାଇଁ ଅମଙ୍ଗଳ ଆଣିଥାନ୍ତି। ଶୁକ୍ରବାରରେ ଯେଉଁ ବିଗ୍ରହକୁ ଆମେ ପ୍ରତିଷ୍ଠିତ କରିଥାଉ, ସେ ଆନନ୍ଦଦାୟିନୀ ବା ଆନନ୍ଦଦାୟିନୀ ପ୍ରତିଷ୍ଠା ବୋଲି ତାକୁ କୁହାଯାଇଥାଏ। ତେବେ ଶନିବାରରେ ଯେଉଁ ବିଗ୍ରହକୁ ପ୍ରତିଷ୍ଠା କରାଯାଇଥାଏ, ତାକୁ ସାମର୍ଥ୍ୟ ବିନାଶିନୀ ପ୍ରତିଷ୍ଠା ବୋଲି କୁହାଯାଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜାଣିଲେ ଯେ କେବଳ ମଙ୍ଗଳବାର ଏବଂ ଶନିବାର, ଏଇ ଦୁଇଟି ବାର ହେଉଛି ଉପଯୁକ୍ତ ବାର, ଯେଉଁ ବାରରେ ଆମେ ଦେବତାଙ୍କର ବା ଦେବାଦେବୀଙ୍କର ମୂର୍ତ୍ତିକୁ ବିସର୍ଜନ କରିପାରିବା। କିନ୍ତୁ ଆମେ ଲକ୍ଷ୍ୟ ରଖିବା ଆମର ତିଥିକୁ ଏବଂ ଆମର ନକ୍ଷତ୍ରକୁ। ତାପରେ ଆଉ ଗୋଟେ କଥା ଆସୁଛି ଦର୍ଶକ ବନ୍ଧୁ, ସେଠି ହେଉଛି ମାସ କଥା। ଚୈତ୍ର ମାସରେ, ବୈଶାଖ ମାସରେ, ଜ୍ୟେଷ୍ଠ ମାସରେ ଆପଣ କେବେ ହେଲେ ଦେବତାଙ୍କର, ଦେବାଦେବୀଙ୍କର ମୂର୍ତ୍ତିକୁ ବିସର୍ଜନ କରନ୍ତୁ ନାହିଁ। ଯଦି ଏ ପ୍ରକାର ବିସର୍ଜନ ଆପଣ କରିଦିଅନ୍ତି, ଏସବୁ ନୀତି ନିୟମକୁ ନ ମାନିକିରି, ତାହେଲେ ନିଶ୍ଚିତ ଆପଣଙ୍କର ଅନିଷ୍ଟ ହେବାର, ଅମଙ୍ଗଳ ହେବାର ଦେଖାଯାଇପାରେ। ତେବେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ସବୁଠାରୁ ମହତ୍ୱପୂର୍ଣ୍ଣ କଥା, ଆପଣ ତିଥି, ବାର, ନକ୍ଷତ୍ର, ମାସ ଆଦିକୁ ଲକ୍ଷ୍ୟ କରି ଆପଣ ଦିନଟିଏ ସ୍ଥିର କଲେ ଯେ ଏଇ ଦିନ ମୁଁ ମୋର ପୁରୁଣା ବିଗ୍ରହ ବା ଫଟୋଚିତ୍ର ଗୁଡ଼ିକୁ ବିସର୍ଜନ କରିଦେବି, ପାଣିରେ ଭସେଇ ଦେବି। ଆପଣ ବିସର୍ଜନ କରିଲେ ଉପଯୁକ୍ତ ତିଥି, ବାର, ନକ୍ଷତ୍ର ଆଦି ବିଚାର କରିକିରି, ଏବଂ ଯେଉଁ ଫଟୋଚିତ୍ରକୁ ବା ବିଗ୍ରହକୁ ଆପଣ ବିସର୍ଜନ କରାଇବେ, ଧ୍ୟାନ ଦେବେ, ପୂର୍ଣ୍ଣ ସବୁଠାରୁ ଭଲ ହେଉଛି ମହୋଦଧି।
ମହୋଦଧିରେ ଯଦି ଆପଣ ବିସର୍ଜନ ନ କରିପାରୁଛନ୍ତି, ତେବେ କୌଣସି ପୁଣ୍ୟତୟା ନଦୀ ଜଳରେ ଆପଣ ଏଇ ମୂର୍ତ୍ତିକୁ ଉପର ମୁହାଁ କରି, କେବେ ହେଲେ ତଳ ମୁହାଁ କରି ଆପଣ ମୂର୍ତ୍ତି ବିସର୍ଜନ କରିବେ ନାହିଁ। ଦର୍ଶକ ବନ୍ଧୁ, ଉପର ମୁହାଁ କରି ଆପଣ ମୂର୍ତ୍ତିକୁ ଜଳସ୍ରୋତରେ ପ୍ରବାହିତ କରିଦେବେ। ଯଦି ଆପଣ ତଳ ମୁହାଁ କରି ଆପଣ ମୂର୍ତ୍ତିକୁ ବିସର୍ଜନ କରିଦିଅନ୍ତି, ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନିଷ୍ଟକାରକ ହେଇପାରେ। ତେବେ ଦର୍ଶକ ବନ୍ଧୁ, ପୁରୁଣା ମୂର୍ତ୍ତି ବିସର୍ଜନ କରିବା ଯେଉଁ ରହିଛି ବିଧିବିଧାନ, ଆମେ ତାକୁ ଠିକ୍ ଭାବରେ ବୁଝିବା ଦରକାର। ତେଣୁ କାହାରି କଥାରେ ଆମେ ଏଭଳି ବିଭ୍ରାନ୍ତିକର କଥାରେ ପଡ଼ି ଆମେ ମୂର୍ତ୍ତି ଗୁଡ଼ିକୁ ଅସମୟରେ ତିଥି, ବାର, ନକ୍ଷତ୍ର, ମାସ ଆଦି ବିଚାର ନକରି ଆମେ ବିଗ୍ରହ ଗୁଡ଼ିକୁ ବିସର୍ଜନ କରିଦେଉ। ଏହାଦ୍ୱାରା ଆମର ନିଶ୍ଚିତ ଅନିଷ୍ଟ ଘଟିଥାଏ। ଆମେ ମଧ୍ୟ ତିଥି, ବାର, ନକ୍ଷତ୍ର, ମାସ ଆଦିକୁ ବିଚାର ନ କରି ନୂଆ ନୂଆ ଦେବତା ମୂର୍ତ୍ତି ଗୁଡ଼ିକୁ ଘରକୁ ନେଇ ଆସୁ। ଏହା ମଧ୍ୟ ଆମ ପାଇଁ ଅନିଷ୍ଟକାରକ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ମୋର ଏଇ ଭିଡ଼ିଓରୁ ଆପଣ ମୋଟାମୋଟି ଉପରେ ଗୋଟେ ଛବି ପାଇସାରିବେଣି ଯେ କେଉଁ ତିଥି, ବାର, ନକ୍ଷତ୍ରରେ ଆମେ ଦେବତାଙ୍କର ମୂର୍ତ୍ତିକୁ ଘରକୁ ଆଣିବା, କେଉଁ ତିଥି, ବାର, ନକ୍ଷତ୍ର, ମାସ ଆଦିରେ ଆମେ ଦେବତାଙ୍କର ମୂର୍ତ୍ତିକୁ କିଭଳି ଭାବରେ ବିସର୍ଜନ କରିପାରିବା। ତେବେ ଆଜିର ଏଇ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଏଇ ଆଲୋଚନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ ନୂଆ କରି ଦେଖୁଥିଲେ ଏବଂ ଲାଇକ୍ ଟିକେ କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।